ଆସ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ବା ଯୋଗ କରିବା। 4 3 ଯୋଗ 3 5, 43 ସହିତ 35। ଏଠାରେ ଆମେ ଏକକ ଘରକୁ ପ୍ରଥମେ ଯୋଗ କରିବା, ତାପରେ ଦଶକ ଘରକୁ ଯୋଗ କରିବା। ଏକକ ଘରେ 3 ଅଛି, 3 ସହ ଆମକୁ 5 ମିଶାଇବାର ଅଛି। ଏଠାରେ 5 ମାନେ 1, 2, 3, 4, 5, 3 ପରେ 4, 5, 6, 7, 8, 8। 4ରେ ଆମକୁ 3 ମିଶାଇବା, ଦଶ ଘର ଅଛି 3, 1, 2, 3, 4, 5, 6, 7। 43 ସହ 35କୁ ଯୋଗ ବା ମିଶାଣ କଲେ 78 ହେଉଛି। ଏଠାରେ କ'ଣ କରାଯାଇଛି? ଏହି ତଲେ ଥିବା ଏକକ ଅଙ୍କକୁ ଏଇପଟେ ଗାର ଟାଣି ଏହାକୁ ମିଶାଇଛି ଏବଂ ଦଶକର ତଲେ ଥିବା ଅଙ୍କକୁ ଏଠାରେ ଗାର ଟାଣି ଯୋଗ କରାଯାଇଛି। 43 ସହ 35 ଯୋଗ କଲେ 78 ହେଉଛି। ଆସ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 6 5 ଯୋଗ 7 ଯୋଗ କରିବାର ଅଛି। ଏହାକୁ କିପରି କରିବା? ଏକକ, ଦଶକ, ଉପରେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତଲେ ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି। 5ରେ 7 ମିଶାଇ 7, 1, 2, 3, 4, 5, 6, 7, 5, 6, 7, 8, 9, 10, 11, 12, 12, 12 ବୋଲେ 2କୁ ଏଠାରେ ଲେଖିବା ଏବଂ 1କୁ ଏଠାରେ ଗୋଟେ ଦେବା। 6ରେ 1 ମିଶିଲେ 7, 65 ସହ 7 ଯୋଗ କଲେ 72। ଆସ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 4 8 48 ଯୋଗ 2 7। ଏକକ ଘର, ଦଶକ ଘର। ତଳ ସଂଖ୍ୟାର ଏକ ଘର ଅଙ୍କ ହେଉଛି 7 ଏବଂ ତଳ ସଂଖ୍ୟା ଦଶକ ଘର ଅଙ୍କ ହେଉଛି 2। 8ରେ 7 ମିଶାଇବାର ଅଛି। 8, 9, 10, 11, ସରି, ଏଠାରେ 7 ଅଛି, 7 ଟିକେ ଦେବା। 1, 2, 3, 4, 5, 6, 7, 8 ପରେ 9, 10, 11, 12, 13, 14, 15, 15। ଏକକ ଘର ଏଠାରେ ଲେଖିବା ଏବଂ ଏହି 1କୁ ଏଠାରେ ରଖିବା। ତାପରେ 4, ତଳ ସଂଖ୍ୟାର ଦଶ ଘରେ 2 ଅଛି, 2, 4 ପରେ 5, 6, 7। 48 ସହ 27 ଯୋଗ କଲେ ହେଉଛି 75। ଆସ ଅନ୍ୟ ଏକ ଉଦାହରଣ ଦେଖିବା। ଏଠାରେ କରୁଛି 6 6 ଯୋଗ 1 5। 6ରେ 5 ମିଶାଇବା ଏକ ଘରେ, 6 ପରେ ଏ ତଲେ ଯେଉଁ ସଂଖ୍ୟା ଅଛି ଏକ ଘର ଅଙ୍କ, ଏଠାରେ ଗାର ଟାଣିବା। 1, 2, 3, 4, 5, 6 ପରେ 7, 8, 9, 10, 11, 11, 1 ଏଠାରେ ଲେଖିବା। ଯେଉଁ 1 ରହିଲା, 1 ହେଉଛି ଦଶକ ଘର। ଏହି ଦଶକର 1କୁ ଆମେ ଏଠାରେ ଆଣିବା। ତଲେ ଯେଉଁ ଦଶକର ଅଙ୍କ ଅଛି, 1 ଅଛି, 1 ଏଠାରେ ଗୋଟିଏ ଗାର ଦେବା। 6 ପରେ 7, 8, 66 ସହ 15 ମିଶାଇଲେ 81 ହେଉଛି। ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। Thank you.